Jagannath, Jay Shriram. Welcome to Heart of Education YouTube channel and this is your channel. ତ ବେସିକାଲି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ସୋ ପ୍ଲିଜ୍ ଆଟେନସନ୍। ଯେଉଁ ପିଲାମାନେ ରାଉଣ୍ଡ ଟୁରେ ହାଇଟେକ୍ ଭୁବନେଶ୍ୱର କିମ୍ବା ହାଇଟେକ୍ ରାଉରକେଲା କିମ୍ବା ଡ୍ରିମ୍ସ, ଏଇ ଯେଉଁ କଲେଜ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା those candidates who are interested in the semi government college, so ସେମାନଙ୍କ ମାଇଣ୍ଡରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆରାଇଜ୍ ହେଉଛି, ଯେଉଁ କୋଶ୍ଚିନ୍ ହେଉଛି କି ସାର୍, ଆମେ ଯେଉଁ DD ଦେବୁ ନା କ୍ୟାସ୍ ଦେବୁ? ଫାର୍ଷ୍ଟ କଥା। ଆଣ୍ଡ ଏଇ ଯେଉଁ DD and cash କେତେ ଟଙ୍କା ଦେବୁ? ଥାର୍ଡ଼ କଥା, କେଉଁଠିକି ଦେବୁ? ଓଜେଇ ସେଲ୍କୁ ଦେବୁ ନା କଲେଜକୁ ଦେବୁ? ନା ଆମେ that is ଯଦି ଓଜେଇ ସେଲ୍କୁ ଦେଉଛୁ, ତାହେଲେ ଯଦି ଆମର ଫ୍ଲୋଟ୍ ଅପସନ୍ କରିକି ଆମେ ଗଭର୍ଣ୍ଣମେଣ୍ଟ ପାଇଯାଉଛୁ, ତାହେଲେ ସେ ପଇସା ରିଟର୍ନ କେମିତି ପାଇବୁ? ଏଇସବୁ କୋଶ୍ଚିନ୍ ମାଇଣ୍ଡରେ ଆସୁଛି। ଆଣ୍ଡ ୟେସ୍, ବହୁତ ପିଲା କମେଣ୍ଟରେ କୋଶ୍ଚିନ୍ ବି ପଚାରିଛନ୍ତି। ସୋ that R completely discussion ଆମେ କରିବା, ଯେଉଁଥିରେ କି ସବୁଯାକ କନସେପ୍ଟ ତୁମର କ୍ଲିୟର୍ ହେବ। ସୋ ଫାର୍ଷ୍ଟ କୋଶ୍ଚିନ୍ର ଆମେ ଆନ୍ସର୍ ଦେବା କି ଯଦି ଆମର ସେମି ଗଭର୍ଣ୍ଣମେଣ୍ଟ କଲେଜରେ ହେଉଛି, ତାହେଲେ ଆମେ DD ଦେବା ନା କ୍ୟାସ୍ ଦେବା? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, DD ଦେବାଟା ହେଉଛି ସବୁଠାରୁ ଇଜି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ DD କର ବା ଯେଉଁଟାକୁ ଆମେ ଡିମାଣ୍ଡ ଡ୍ରାଫ୍ଟ ବୋଲି କହୁଛ, SBIରୁ କରିପାରିବ, ଇଣ୍ଡିଆନ୍ ବ୍ୟାଙ୍କରୁ କରିପାରିବ, ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କରୁ ତୁମେ DD ବନେଇ ପାରିବ। ସେକେଣ୍ଡ କ୍ୱେଶ୍ଚିନ୍, DD କେଉଁଠିକି ଦେବ? DD ତୁମେ ଦେବ, that is OJEE ସେଲ୍କୁ ଦେବ ବା ଭୁବନେଶ୍ୱର ଓଜେଇ ସେଲ୍କୁ DD ଦେବ, ରାଇଟ୍? ଥାର୍ଡ଼ କଥା, ମୁଁ ଡିଡିର ତୁମକୁ ଏବେ ଗୋଟେ ଫଟୋ ବି ଦେଖେଇବି କି ବେସିକାଲି DD କେମିତି ବନା ହେଇଛି। ଆଣ୍ଡ ଥାର୍ଡ଼ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଏକ୍ସ ଗୋଟେ ନାମକ ଗୋଟେ ପିଲାର ସେମି ଗଭର୍ଣ୍ଣମେଣ୍ଟ ହେଇଯାଉଛି ସେକେଣ୍ଡ ରାଉଣ୍ଡରେ, ଆଣ୍ଡ ୟେସ୍, ସେମି ଗଭର୍ଣ୍ଣମେଣ୍ଟ ହେଲା ପରେ ସିଏ କ'ଣ କଲା ନା, that is, he has two option, freeze and float. And obviously, for example, ଯଦି ତା'ର ଇଣ୍ଟରେଷ୍ଟ ଅଛି ଟୁ ଫ୍ଲୋଟ୍, ସୋ ସିଏ ଫ୍ଲୋଟ୍ ଅପସନ୍ କ୍ଲିକ୍ କଲା, ରାଇଟ୍? ଫ୍ଲୋଟ୍ ଅପସନ୍ କ୍ଲିକ୍ କଲା ମାନେ ତ ଯଦି ବି ତା'ର ରାଉଣ୍ଡ ଥ୍ରୀ ବେଳକୁ ଗଭର୍ଣ୍ଣମେଣ୍ଟ କଲେଜ ଆସିଯାଉଛି, ତାହେଲେ ଏଇଠି କୋଶ୍ଚିନ୍ ଆସୁଛି କି ମୁଁ ଓଜେଇକି ଯେଉଁ ଦେଇଛି DD, ତୋର ମୋ ସେ ପଇସାଟା କ'ଣ ହେବ? କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ 37,950, କିନ୍ତୁ ସେମି ଗଭର୍ଣ୍ଣମେଣ୍ଟରେ ଆମେ ଦେଇଛେ କେତେ କଲେଜ ୱାଇଜ୍ ପଇସା, ତାକୁ ବି ଡିସ୍କସନ୍ କରିବା। ତାହେଲେ ଆମେ ରିଟର୍ନ କରିବୁ କେମିତି? ତ ରିଟର୍ନ ତୁମେ କେମିତି କରିବ? ଯଦି ଗୋଟେ ପିଲାର ସେମି ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ହେଇଯାଉଛି, ତାହେଲେ ତୁମେ ଓଜେଇ ସେଲ୍ରୁ ସେଇଟା ରିଟର୍ନ ଆସିଯିବ, ରିଟର୍ନ ଆଣିପାରିବ ଆରାମସେ। ସେମି ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଆଲର୍ଟ ହେଲେ, that is government ପାଇଁ ତୁମେ 37,950 ଯଦି ଗୋଟେ DD ଦେଇଦେବ କିମ୍ବା କ୍ୟାସ୍ ଦେଇଦେବ, DD ଦେଇଦେବ, ନହେଲେ ନାହିଁ that is ଅନଲାଇନ୍ରେ ପେମେଣ୍ଟ କରିଦେବ, ତାହେଲେ ଏଇ ଯେଉଁ ସେମି ଗଭର୍ଣ୍ଣମେଣ୍ଟର ତୁମର ଯେଉଁ ଦେଇଥିବ ପଇସା ରିଟର୍ନ ପଳେଇ ଆସିବ। ଥାର୍ଡ଼ କଥା, ଆମର ଯେଉଁ DD ଆମେ ବନଉଛୁ, କେତେ ଟଙ୍କା ବନେଇବୁ? ଫୁଲ୍ ପେମେଣ୍ଟ ଦେବୁ ନା ହାଫ୍ ପେମେଣ୍ଟ ଦେବୁ? Yes, and this is the one of the sweet question ତୁମମାନେ ପଚାରୁଛ। ହାଇଟେକ୍ ଭୁବନେଶ୍ୱର ପାଇଁ ରିଲାକ୍ସ, ହାଇଟେକ୍ ଭୁବନେଶ୍ୱର ପାଇଁ ତୁମକୁ ଓନ୍ଲି 6.5 ଲାକ୍ସ ଦେବାକୁ ପଡ଼ିବ, କ୍ଲିଅର୍? ହାଇଟେକ୍ ରାଉରକେଲା ପାଇଁ ଡିଡିରେ 6.5 ଲାକ୍ସ ଦେବାକୁ ପଡ଼ିବ, ଆଉ ଟଙ୍କାଟା ଅଧିକା ଦେବାକୁ ପଡ଼ିବନି। ହାଇଟେକ୍ ରାଉରକେଲାରେ 5.5 ଲାକ୍ସ ପାଇଁ, ଡ୍ରିମ୍ସ ପାଇଁ 6.5 ଲାକ୍ସ। ସୋ ଯେଉଁ ପିଲାମାନେ ରାଉଣ୍ଡ ଟୁରେ ସେମି ଗଭର୍ଣ୍ଣମେଣ୍ଟକୁ ଚଏସ୍ ଫିଲିଂ ଦେଇଛ, ସୋ ନିଜେ ପ୍ରିପେୟାର ହୁଅ, be prepared for the demand draft. ତ ନିହାତି ରୂପେ ତୁମେ 6.5, 5.5 and 6.5, hi-tech Bhubaneswar, Rourkela, Dreams ପାଇଁ ନିହାତି ରୂପରେ ରେଡ଼ି ହୁଅ ବେସିକାଲି ପେମେଣ୍ଟ କରିବା ପାଇଁ। ବୁଝିହେଲା? DD ଦେବ, ଓଜେଇ ସେଲ୍କୁ ଦେବ। ଯଦି ଗଭର୍ଣ୍ଣମେଣ୍ଟ ହେଇଯାଉଛି, ସେ DD ଫେରସ୍ତ ପାଇପାରିବ। ହାଇଟେକ୍ ଭୁବନେଶ୍ୱର ପାଇଁ 6.5 ଲାଖ ଦେବ, ରାଉରକେଲା ପାଇଁ 5.5 ଲାକ୍ସ ଦେବ, ଡ୍ରିମ୍ସ ପାଇଁ 6.5 ଲାକ୍ସ ଦେବ, clear? Then come to the next important topic, that is ଡିଡିର ଗୋଟେ ତୁମକୁ ଗୋଟେ ଭ୍ୟୁ ଦେଖାଉଛି ବା ଡିଡିର ଗୋଟେ କପି ଦେଖାଉଛି। ସୋ ଦେଖ ସମସ୍ତେ, ୱାନ୍ ମିନିଟ୍। ତ ଏଇଟା ହେଉଛି ତା'ର ଗୋଟେ କପି, ଯେଉଁଥିରେ କି ତୁମେ ଦେଖିପାରୁଥିବ। ତ ଇଣ୍ଡିଆନ୍ ବ୍ୟାଙ୍କରୁ ତିଆରି ହେଇଛି, but according to your bank, ତୁମର ଯେଉଁ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କରୁ ତୁମେ DD ବନେଇବ। DD ବନେଇଲା ଭିତରେ that is କାହାକୁ ଦେବ ନା ଓଜେଇକୁ ଦେବ। ଯଦି ତୁମର ଡିମାଣ୍ଡ ପେ, ଯଦି ତୁମର ହାଇଟେକ୍ ଭୁବନେଶ୍ୱର ହେଇଛି, ତାହେଲେ 6.5 ଲାକ୍ସ, ସେଠି ଲେଖା ହେଇଛି 60 lakhs 50,000 only. ଯଦି ତୁମର ରାଉରକେଲା ହେଇଛି, that is 5 lakhs 50,000 only ଲେଖା ହେବ। ଲେଖା ହେଲା ପରେ that is the କେଉଁ ବ୍ରାଞ୍ଚ ଏଗୁଡ଼ା ଲେଖା ହେଇଥିବ। ତାପରେ ଏଗୁଡ଼ା ସବୁ ବ୍ୟାଙ୍କର କାମ, ତୁମକୁ କିଛି ୱରିଡ଼ ହେବା ଦରକାର ନାହିଁ। DD ଆରାମସେ ଘର ଲୋକ ଜାଣିଥିବେ, ନହେଲେ ନାହିଁ ଯେକୌଣସି ବ୍ୟାଙ୍କରେ ଯାଇକି ତୁମେ DD ବନେଇ ପାରିବ, ହେଲା। ଆଉ ଡିଡିଟା ତୁମେ କେତେବେଳେ ନେଇକି ଦେବ? That is ତୁମେ DD ଯେତେବେଳେ ଓଜେଇ ସେଲ୍କୁ ତୁମକୁ ଡକା ହେଇଥିବ, ଯେତେବେଳେ ତୁମର ଡେଟ୍ ୱାଇଜ୍ ଡକା ହେବ, ଯେତେବେଳେ ରାଉଣ୍ଡ ଟୁର ତୁମମାନଙ୍କର ଯେତେବେଳେ ଆଲଟମେଣ୍ଟ ଆସିଯିବ, ସବୁ କଲେଜ ୱାଇଜ୍ ଡକା ହେବ। ଏସ୍ ଧର ହାଇଟେକ୍ ଭୁବନେଶ୍ୱର ଅମୁକ ଡେଟ୍ରେ ପିଲା ଆସିବେ ଏତିକିଟାରୁ ଏତିକିଟା ଟାଇମ୍ରେ। ତ ତୁମର ସବୁ ଡକୁମେଣ୍ଟ, ଓରିଜିନାଲ୍ ଡକୁମେଣ୍ଟ ପ୍ଲସ୍ ତୁମର ଜେରକ୍ସ କପି ସହ CLCଟା ସେମାନେ ସେଠି ରଖିବେ। ସବୁ ଡକୁମେଣ୍ଟ ଓରିଜିନାଲ୍ ଆଣ୍ଡ ଜେରକ୍ସ ନେବା ସହ ତୁମର ଯେଉଁ ଡିମାଣ୍ଡ ଡ୍ରାଫ୍ଟ DD ବନେଇକି ଯାଇଛ, ସେଇଟା ଦେଇକି ଯିବ। ଗଭର୍ଣ୍ଣମେଣ୍ଟ ପିଲା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଗଭର୍ଣ୍ଣମେଣ୍ଟ ପିଲା that is DD ବନେଇ ପାରିବେ, ନହେଲେ ଅନଲାଇନ୍ରେ ବି ପେମେଣ୍ଟ କରିପାରିବେ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଓଜେଇକୁ। କ୍ଲିଅର୍? ଇଏ ହେଉଛି ତୁମର detail information about the DD. So I think କି ତୁମର କ୍ଲିଅର୍ ହେଇଥିବ। ପିଲା ବି କମେଣ୍ଟ କରୁଥିଲେ ଆଣ୍ଡ ହୋପ୍ କି ତୁମମାନଙ୍କୁ ବୁଝା ପଡ଼ିଥିବ। All the very best for round two. Panic ହେବାର ନାହିଁ, ଯାହା ହେବ ଦେଖାଯିବ। ଠିକ୍ ତୁମର 14 ତାରିଖରୁ 16 ତାରିଖ ତୁମର choice filling. So very very important, don't miss the date of choice filling. ଯଦି ଫ୍ଲୋରେ ତୁମେ ମିସ୍ କରିଯାଉଛ 14, 15, 16, ଦେନ୍ ଅବଭିୟସଲି ପ୍ରୋବ୍ଲେମ୍ ଫେସ୍ କରିବ। Thank you.